ହ୍ୟାଲୋ ହାଇ ସାଙ୍ଗମାନେ, welcome back to my YouTube channel. ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ବିନ୍ଦାସରେ ଅଛି। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଏବେ ଆସିକି ସକାଳ କେତେଟା, 8:30 ହେଲାଣି। ମୋର ଟିକେ ଆଜି ବହୁତ କାମ ଅଛି, ଯେଉଁଟାକି ଘର ଟିକେ କେତେ ଦିନ ହେଲା ଝଡ଼ାଝଡ଼ି ହେଇନି, ସବୁ ଝଡ଼ାଝଡ଼ି କରିବି, ପରିଷ୍କାର କରିବି। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଲା ପରେ ଯଦି ଭଲ ଲାଗୁଛି, ଲାଇକ୍ ସେୟାର କରିବାକୁ କେବେ ବି ଭୁଲିବେନି। ତ ଆପଣମାନେ ମୋ ଭିଡ଼ିଓ ଦେଖୁନାହାନ୍ତି, ପ୍ଲିଜ୍ ମୁଁ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ମୋ ଆଇଡ଼ିକି ଯାଆନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ, ଏନ୍ଜୟ କରନ୍ତୁ। ଏବେ ସବୁ ଝଡ଼ାଝଡ଼ି କାମ ହେବ। ପ୍ରଥମେ ଯେଉଁ ଲୁଗାପଟା ସବୁ ରହିଛି, ମୁଁ ତାକୁ ଆଗରେ କାଢ଼ିଦିଏ, ତାପରେ ମୁଁ ଆପଣଙ୍କୁ ରଖୁଛି। ଗଦିଟା ଅଲରେଡ଼ି ମୁଁ ଓଲଟେଇକି ରଖିଦେଇଛି, ତାପରେ ଗୋଟେ ଜରି ପକେଇ ଦେଇଛି। ତ ଚାଲନ୍ତୁ, ମୁଁ କାମ କରୁଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସାଙ୍ଗମାନେ, ନିହାତି କମେଣ୍ଟ ମାଧ୍ୟମରେ କହିବେ, ଏ ଯେଉଁ ଘର ଝଡ଼ାଝଡ଼ି କାମଟା କେତେ କଷ୍ଟ, ଏକୁଟିଆ ସବୁ କାଢ଼ିକି ଝଡ଼ାଝଡ଼ି କରିବା। ଆପଣମାନେ କହିବେ, ମୋତେ ତ ବହୁତ କଷ୍ଟ। କେତେ ଜିନିଷ ଆମେ କାଢ଼ିବୁ ସବୁ କିଛି। ଆଉ ଏ ଯେଉଁ ରେଟ୍ରେ ଗରମ ହେଉଛି, ଅଣନିଶ୍ୱାସ ଲାଗୁଛି କାମ କରିବାକୁ। ଯେ ତଣ୍ଟି ଶୁଖି ଯାଉଛି। ସବୁ ଝଡ଼ାଝଡ଼ି କରିବା ଏବେ। ଆକ୍ଚୁଆଲି ଫ୍ୟାନ୍ଟା ବହୁତ ଅସନା ହେଇଛି। ମେନ୍ ସୁଇଚଟା ପକେଇଦେବା। କୋଉଠି ଦେଖୁଛି, କରେଣ୍ଟ ମାରିଲେ ଛତୁ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, କେତେ 2 ଦିନ ଥରେ ତ ସଫା କଲେ ବି ଏଇ ଅବସ୍ଥା। ଏକୁଟିଆ ତ ସବୁ କରିବାକୁ ପଡ଼ିବ, କିଏ ଅଛି? ଗରମ ପ୍ରବଳ। ଲଗେଜଟା ମୋର ନଷ୍ଟ ହେଇଗଲା। ଅବସ୍ଥା ଗଲାଣି ମୋ ଲଗେଜର।
ଦେଖନ୍ତୁ ସାଙ୍ଗମାନେ, ମୋ ଲଗେଜର ଅବସ୍ଥା। ସଫା କରିବି ଆଉ। ରହି ରହିକି କଷ୍ଟ ହେଇଯାଉଛି। ଭଗବାନ, ଦେଖନ୍ତୁ, ସବୁ ଝାଡ଼ି ଦେଲି, କେତେ ଅଳିଆ ଆପଣମାନେ ଦେଖିପାରୁଥିବେ। ମୋତେ ଥଣ୍ଡା ହେଇଗଲାଣି। ସବୁ ଝାଡ଼ି ଝାଡ଼ି ଦେଲି, ତାପରେ ବି ସବୁ ସାଇଜ୍ ସାଇଜ୍ କରି ପୋଛିବି ଘରଟା। ଦେଖନ୍ତୁ, ମୁଁ ସବୁ ଏବେ ପୋଛିଦେଲି, ସବୁ ପୋଛି ପାଛି ଦେଲି, ଝାଡ଼ିଦେଲି। ତାପରେ ଲୁଗାପଟା ସବୁ ଚଉତି ରଖି ବେଡ଼୍ଟାକୁ ସଜାଡ଼ିବି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ସବୁ ଝଡ଼ାଝଡ଼ି ପୋଛାପୋଛି ସରିଗଲା। ଆପଣମାନେ ଦେଖିପାରୁଥିବେ, ଓଦା ଓଦା ରହିଛି। ଆପଣମାନେ ଦେଖିପାରୁଥିବେ, ସବୁ ଝଡ଼ାଝଡ଼ି ପୋଛାପୋଛି ସରିଗଲା। ତାପରେ ଏକୁ ସଜାଡ଼ି ସାରି ମୁଁ ଆପଣମାନଙ୍କୁ ଦେଖାଉଛି। ଗୁଡଲି, ଆଇବ୍ରୋ ସେଭ୍ କରିନୁ? କୋଉଠିକି ଆଇଛ ତମେ?
ପାର୍ଲର।
ତୋରି ଆଗ ବନେଇବି।
ମୋର ତ ସବୁବେଳେ।
କୋଉ ଚୁଡ଼ି ଦେଖୁନ, ଏଇ ଚୁଡ଼ି। କରିବୁ?
ନା, ମୁଁ ମରିବାକୁ ନା।
ଏବେ କରୁନୁ, କରିବୁ। କାନ୍ଦୁଛୁ କାହିଁକି ଲୋ? କାନ୍ଦୁଛୁ କାହିଁକି?
ଥଣ୍ଡା ହେଇଛି ନା କାନ୍ଦୁଛୁ କାହିଁକି?
ତ ଯାଇଥିଲେ ପାର୍ଲର, ପାର୍ଲର ବାହାରିଲା। କିନ୍ତୁ ମୁଁ ଯାଇନଥିଲି।
ସେଠି ନେଲ୍ର ବି ଡିଜାଇନ୍ ଅଛି। ସେଠି ସବୁ ନେଲ୍ ପଲିସ୍ ଥୁଆ ହେଇଛି।
ମାନେ?
ମାନେ ନଖ ଦେଖ, ଏଇ ଶିରଟା ସିରମ୍ ପାଇଁ
ଷ୍ଟ୍ରାଇକ୍।
ଆମେ ଯୋଉ ଷ୍ଟ୍ରେଟନିଂ
ଖରା ବେଳଟାର ଆମେ ଆଇଛନ୍ତି ପାର୍ଲର।
ଆମର ବଡ଼ ହେଇଗଲାଣି, ଆଉ ନାଇଁ।
କିଏ?
ଆମେ ଯେତେବେଳେ ପୁଷ୍ପା ଯାଉଥିଲୁ ସେ ଯାଉ।
ଆବେ, ସେ କୋଉଠି ସେ ଗ୍ରାଇଣ୍ଡର କଣ? ଆରେ, ଏଇଟା ବା, ଏଇ ବା, ଏପଟେ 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 ଏପଟେ, ଏ ହେ। ସିଏ ପୁଷ୍ପା ଦୋକାନକୁ ଯିବ।
10 ଟଙ୍କା ଦେ, ମୁଁ ଯାଇକି ଆସେ। ନାଇଁ।
ଆସୁନ, ଦେଇଦେଇ ପଳେଇ ଆସ, ଆସେ ଆସ।
ନାଇଁ, ମୁଁ ଦେଖା କରିପାରିବିନି ସେ କହୁଛି।
ତ ଦେଖା କରିବାକୁ କହୁଛି କିଏ? ହେଇଗଲା।
ଜୋର
ଓ, ଏଇଟା କି?
ପିଲାଗୁଡ଼ା କହିଲେ ନେଇଯାଆନ୍ତୁ ଆମ୍ବ ଗୁଡ଼ା ଖାଉଛି।
ଆରେ, ଏଇଟା ଏଠି ତ ନାହିଁ।
ଆସୁ ସେପଟକୁ ଯିବା ସେପଟକୁ।
ଏ ରହ ତୁ, ଆସନ୍ତୁ।
ଦିଦି ଆଇଲେ ଆମର ହରି କଣ ଯାଉଛୁ? ସେଇ ଯୋଉ ପିଲାଗୁଡ଼ା ନଉନଥିଲେ ଆମ୍ବ ଭାଇ, ଏଥର କହିଦେଇଛି।
କହିଲା ଆଉ ସେ ପୁଷ୍ପା ଝୁକେଗା ନେଇ ଦୋକାନକୁ ଯିବ ଆଉ। ତତେ ଯେ ରୋଡ କ୍ରସ୍ କରିବାକୁ ଡର ଲାଗୁଛି, ତୁ କାହିଁ ଆଉଛୁ? ତମେ ଦଉନ। ଏଇ ପୁରା ଗୋଲ୍ଡେନ ଗୋଲ୍ଡେନ ଚୁଡ଼ି, ଗୋଲ୍ଡେନ ପୁରା ସୁନା ଚୁଡ଼ି, କିନ୍ତୁ ସବୁ ଠକାମି ଚୁଡ଼ି ନା।
ଗୋଲ୍ଡ। ଛୋଟ ପ୍ୟାକେଟ୍ ଗୋଟେ
ନା ନା ନା।
ଛୋଟ।
ତମ ପାଖରେ ଥଣ୍ଡା ଥଣ୍ଡା ପାଣି ରଖୁନ, କୁଲ କୁଲ?
ସେ ଯୋଉ ଭାଇମାନେ ଆସିନଥିଲେ ନା, ଯଦି ଆମେ ଆଗରେ ଆଇଥାନ୍ତେ।
ରବେ।
ରହିଲ, ଟିକେ ବନ୍ଦ କର, ମୁଁ କହିବି।
ନା, ଏଇ ଚୁଡ଼ି ନବନି ଆସିକି। ଏ ଠକଉଛନ୍ତି ଏଇ ମଣିଷଟା। ତମ ଦୋକାନ ଏସବୁ। ଆସନ୍ତୁ ବୋଲେ ଯା, ପୁଷ୍ପା ଝୁକେଗା ନାହିଁ ଦୋକାନ। ନା ନା, କଣ ପିଉଛୁ? କଣ ପିଉଛୁ? ପିଜା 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 ସବୁ। ଏଇ ଉଦୁଉଦିଆ ଖରା ବେଳଟାରେ କାହିଁ ଦୋକାନ ବହୁତ ସୁନ୍ଦର ଯାଉଛି।
ଆଉ ଟିକେ ଜୁମ୍ କର, ଜୁମ୍ ଆଣ। ଏ ବାସ୍, ପରଫେକ୍ଟ ପରଫେକ୍ଟ ପରଫେକ୍ଟ। ଏଇଟା ସୁନ୍ଦର ଗୋଟେ ରହିଗଲା, ବାସ୍ ଖାଲି ପାଣି ଟାଙ୍କିଟା, ନହେଲେ ବାକି ଆଉ ସବୁ ବଢିଆ ହେଇଛି ଭିଡ଼ିଓ।
କାନ ଝିଅର ବିନ୍ଧା ବିନ୍ଧା କେମିତି ହେଉଛି, ମଳା କି କ'ଣ ଡ୍ରପ୍ ଦେଇଛି କାନ ଝିଅ ମଳା ଫଳା ବି।
ଏଇଟା ଦେଖ।
ଯୋଉ ଡ୍ରପ୍ ଦେଇଦିଅ, ଡ୍ରପ୍ ଦେଇଦିଅ। ସେ ମେଡ଼ିସିନ ଖାଇବନି ମୁଁ କେମିତି? ଆଉ ଗୋଟେ ଗୋଟେ ଥଣ୍ଡା ଔଷଧ ଦେଇଦେବ ଝିଅ ପାଇଁ, ଥଣ୍ଡା ବି ହେଇଛି।
ତାର ଥଣ୍ଡା ଛିଙ୍କ ହଉଛି ତାର।
ଥଣ୍ଡା ଛିଙ୍କ।
ପିଠା ଦୋକାନ ମାନେ ଏମିତିଆ ପିଠା ଦୋକାନ ହେଇଛି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଚାଲନ୍ତୁ ଦେଖିବା। ଗୁଗଲିସ୍ ନବ ଯଦି ଦେଖ, ନହେଲେ ବେଜି ଦବାନି। ଗୋଟେ ଦିଟା ନେଇଯାଅ। କି ପିଠା ଦେଖିବା।
କି ପିଠା ଇଏ?
ଦେଖିବା।
ସବୁ ପୋଡ଼।
ନାଇଁ, ପୋଡ଼, କାକେରା, ମଣ୍ଡା ପିଠା।
ଏଇଟା କି ପିଠା?
ଏଇଟା ବିରି ପିଠା।
ଓହୋ, ଏଇ ପିଠାଟା ଭଲ ଲାଗୁଛି। ଏଇଟା କୋଉଥିରେ ହଉଛି?
ଏଇଟା
ମୁଗରେ। ଏରା କି ଖାଇବିନି।
କୋଉଟା ନବ?
ଏରା ରେଟ୍ କେମିତି କ'ଣ? ସେଥିରେ କ'ଣ?
10 ଟଙ୍କା ଲେଖେ।
ଏଇଟା କାକରା 10 ସବୁ, ସେଇଟା ବିରି ମଣ୍ଡା, ସେଇଟା 15 ଟଙ୍କା।
ହଁ, ଏଥିରେ କ'ଣ?
ଏଥିରେ ଅଛି କ୍ଷୀର ପୋଡ଼ ପିଠା ଆଉ ଗୁଡ଼ ପୋଡ଼।
କ୍ଷୀର ପୋଡ଼ ପିଠା ଦେଖ ମାନେ କେତେ?
ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମ ରୁମ୍ ପାଖରେ ଗୋଟେ ନୂଆ ପିଠା ଦୋକାନ ଖୋଲା ହେଇଥିଲା। ଆମେ କାଲି ଯାଇଥିଲୁ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲୁ। ସେଠି ପିଠା ଗୁଡ଼ା ଦେଖୁଥିଲୁ, ପିଠା ନେଇକି ଆସିଲୁ। ଆପଣମାନଙ୍କୁ ତ ଦେଖାଉଛି, ଆପଣମାନେ ଜାଣିପାରୁଥିବେ ପିଠା ଦେଖିକି। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ କେବେ ବି ଭୁଲିବେନି। ମୁଁ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଡେଫିନେଟଲି ମୁଁ ଚେଷ୍ଟା କରିବି ଆଗକୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଆଉ ଆପଣ ଆଜିର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମଝିରେ ସ୍କିପ୍ କରିବେନି। ଆଉ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ପୁଣି ଦେଖାଯିବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ ସାଙ୍ଗମାନେ।